ସେଠି ଯଦି କିଏ ସ୍ପିଡରେ ଆସିବ, ସେ ପଡ଼ିଯିବ, ସେ ପଡ଼ି ମରିଯିବ, ଯାହାକୁ ଜଣା ବି ପଡ଼ିବନି, କାରଣ ଏତେ ବଡ଼ ଖାଲ ଅଛି ସେ ଜାଗାରେ।
ଭୁବନେଶ୍ୱର କଟକକୁ ଯୋଡୁଥିବା ଇଏ ହେଉଛି ନନ୍ଦନକାନନର ମୁଖ୍ୟ ରାସ୍ତା, ଯୋଉ ନନ୍ଦନକାନନ ବିଶ୍ୱ ପ୍ରସିଦ୍ଧ ଇଏ ହେଉଛି ପ୍ରାଣୀ ଉଦ୍ୟାନ, ଯୋଉଟାକି ଦିନ ସକାଳ ପାଇଲେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଏଠି ସମାଗମ ହେଉଛି। ଆଉ ରାସ୍ତାର ଦୃଶ୍ୟ ଦେଖନ୍ତୁ କୋଉଭଳି ଭାବରେ ଦୁରାବସ୍ଥା, ଯୋଉଟାକି ପ୍ରବଳ ବର୍ଷା ହେଇଛି। ବର୍ଷା ହେବା ଫଳରେ କାଞ୍ଜିଆ ହ୍ରଦ ଭର୍ତ୍ତି ହେଇଛି। କାଞ୍ଜିଆ ହ୍ରଦ ଭର୍ତ୍ତି ହେବା ପରେ ପାଣି ମୁଖ୍ୟ ରାସ୍ତାକୁ ଆସୁଛି। ଦେଖିପାରୁଥିବେ ଏତିକି ମାତ୍ର 10 ମିଟର ରାସ୍ତା ପାର ହେବା ପାଇଁ କେତେ ସମୟ ଲାଗୁଛି, ଆଉ ଜୀବନ ଯିବାର ମଧ୍ୟ ଅନେକ ଚାନ୍ସେସ୍ ରହିଛି। ଜୀବନ ଯାଇପାରେ କୌଣସି ମୁହୂର୍ତ୍ତରେ, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏଇ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ, ସାଧାରଣ ଜନତା। ଆଜ୍ଞା, କଣ ଅସୁବିଧା ହେଉଛି ଏଠି?
ସେଠି ପାଣି ପୁରା ଭର୍ତ୍ତି ହେଇଯାଇଛି, ବହୁତ ବଡ଼ ଗୋଟେ ଖାଲ ଅଛି ସେଠି, ଜଣା ବି ପଡୁନି ସେ ଏତେ ବଡ଼ ଖାଲ ଅଛି। ସେଥିରେ ଗାଡ଼ି ମୋ ପଶିଗଲା ଆଉ ମତେ ପୁଣି ଓହ୍ଲେଇକି ଗାଡ଼ିକୁ ଉଠେଇବାକୁ ପଡ଼ିଲା। ସେଠି ଯଦି କିଏ ସ୍ପିଡରେ ଆସିବ, ସେ ପଡ଼ିଯିବ, ସେ ପଡ଼ି ମରିଯିବ, ଯାହାକୁ ଜଣା ବି ପଡ଼ିବନି, କାରଣ ଏତେ ବଡ଼ ଖାଲ ଅଛି ସେ ଜାଗାରେ।
କଟକ ଭୁବନେଶ୍ୱର ଆପଣ ଡେଲି ଯିବା ଆସିବା କରନ୍ତି?
ହଁ, ଡେଲି ମୁଁ ଯିବା ଆସିବା କରେ।
କେତେ ଦିନ ହେଲା ପାଣି ଜମିଛି?
ମୁଁ ତ 2-3 ଦିନ ହେଲା ସେମିତି ପୁରା ଜମିକି ଅଛି, ପାଣି ତ ପୁରା ଭର୍ତ୍ତି ହେଇଯାଇଛି ଜାଗାରେ, ରାସ୍ତାରେ।
କିଛି ପ୍ରଶାସନର ନିଦ ଭାଙ୍ଗି ନାହିଁ।
ନା, ସେ ଭାଙ୍ଗିନି। ବିଏମସି ବାଲାକୁ ତ ଦେଖିବା କଥା ନା, ଏଇଟା ମେନ୍ ରୋଡ ଅଛି। ବିଏମସି ବାଲା କରିବେନି ତ ଆଉ କିଏ କରିବେ ସବୁ ଜିନିଷ? ପ୍ରଶାସନକୁ ଏସବୁ ଜିନିଷ ଆଟଲିଷ୍ଟ କରିବା କଥା, ସବୁ ଦେଖିବା କଥା, କାରଣ ମେନ୍ ରୋଡ ଅଛି।
ରାତି ପାଇଲେ ହଜାର ହଜାର ପର୍ଯ୍ୟଟକ ଏଠିକୁ ଆସୁଛନ୍ତି ନନ୍ଦନକାନନକୁ। ଏଭଳି ଦୁରାବସ୍ଥା ଦେଖିଲେ ପର୍ଯ୍ୟଟକ କଣ ମନରେ ଆସିବ?
କହିବେ ଓଡ଼ିଶା ବିକଶିତ ହଉନି, ଆଉ କଣ କହିବେ ତାଙ୍କ ଭାବେ କଣ ନା ଓଡ଼ିଶା ରାସ୍ତା ଫାସ୍ତା ହଉନି, ଖାଲି ସାମ୍ନାରେ ସେଇ ଜନତା ମଇଦାନ ଆଡ଼େ ହେଇ ସବୁ ଠିକ ଅଛି, ଆଉ ଇଆଡ଼େ ଭିତର ଆଡ଼କୁ ଆଉ କୋଉଠି ଦେଖିଲା ବେଳକୁ କିଛି ନାହିଁ। ମେନ୍ ଅସୁବିଧା।
ଆଜ୍ଞା, କଣ ଅସୁବିଧା ହଉଛି ଏଠି?
ଏଠି ଆଣ୍ଠୁଏ ନାଖେ ପାଣି, ସବୁ ପୋତିକି ବିକିଦେଲେ।
କୋଉଠି ଆଜ୍ଞା?
ଏଠି ଆଣ୍ଠୁଏ ନାଖେ ପାଣି, ଲୋକ ଏଠି ତ ପାଣି ଏଇନା ବର୍ଷା କମିଛି, ଏଠି ବର୍ଷା କମିଛି। ସେ ଖାଲରେ ଦେଖୁନ, ସେଠି ଦେଖନ୍ତୁ, ସେଠି ତିନିଟା ଲେଖା ଗାଡ଼ ହେଇଛି। ଆପଣ ଦେଖନ୍ତୁ,
ଦେଖନ୍ତୁ, ମୋ ବସ୍ଟି ମଧ୍ୟ ଅତିକ୍ରମ କରୁନାହିଁ। ଏତେ ବଡ ଗାଢା ହେଇଛି, ମା ଖାଲ ହେଇଯାଇଛି, ପାଣି ଓଭରଫ୍ଲୋ ହେବା ଯୋଗୁଁ ମୋ ବସ୍ଟି ମଧ୍ୟ ଅତିକ୍ରମ କରିବା କଷ୍ଟକର ହେଇପଡୁଛି।
ଏତିକି ଲେଖା ପାଣି ହଉଛି, ଏତିକି ଲେଖା ପାଣି।
ଦୁଇ ଚକିଆ ଯାନ ଅତିକ୍ରମ କରିବା କଷ୍ଟକର ହେଇପଡୁଛି, ଚାରି ଚକିଆ ଯାନ ଅତିକ୍ରମ କରିବା କଷ୍ଟକର ହେଇପଡୁଛି, ତିନି ଚକିଆ ଅଟୋ ମାନେ ଅତିକ୍ରମ କରିବା କଷ୍ଟକର ହେଇପଡୁଛି।
15 ଦିନ ହବ,
ପ୍ରଶାସନର କେବେ ନିଦ ଭାଙ୍ଗିବ? ଏଇ ରାସ୍ତା ଦେଇକି କଟକ ଭୁବନେଶ୍ୱରକୁ ଅନେକ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଏଇଠି ବିଭିନ୍ନ ଅଧିକାରୀମାନେ, ମନ୍ତ୍ରୀମାନେ, ବିଧାୟକମାନେ ଏବଂ ହାଇକୋର୍ଟର ବିଚାରପତିମାନେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ତଥାପି ପ୍ରଶାସନର ନିଦ ଭାଙ୍ଗୁନି। କେତେବେଳେ ଜୀବନ ମଧ୍ୟ ଏଠି ଯାଇପାରେ। ଦେଖିପାରୁଥିବେ କେଉଁ ଅବସ୍ଥାରେ ଏଇ ରାସ୍ତାଟି ବର୍ତ୍ତମାନ ରହିଛି। ଯୋଉ କାଞ୍ଜିଆ ହ୍ରଦ ଫୁଲ ହେଇଛି, ବର୍ଷା ହେଇଛି, ବର୍ଷା ହେବା ଫଳରେ ନନ୍ଦନକାନନକୁ ଘେରି ରହିଥିବା କାଞ୍ଜିଆ ହ୍ରଦ ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଛି। ଏ କାଞ୍ଜିଆ ହ୍ରଦର ପଚା ପାଣି ମୁଖ୍ୟ ରାସ୍ତାରେ ଅତିକ୍ରମ କରୁଛି ଏବଂ ରାସ୍ତାର ଦୁରାବସ୍ଥା ଆପଣମାନେ ଦେଖିପାରୁଥିବେ। ଏଭଳି କେତେ ଦିନ ରହିଛି?
15 ଦିନ ହେବ, 15-20 ଦିନ ହେବ ବର୍ଷା, 20 ଦିନ, 15-20 ଦିନ।
15 ଦିନ ଏଭଳି ପାଣି ଜମିକି ରହିଛି, ରାସ୍ତା ପାର ହେଇଛି।
ରାସ୍ତା ପାର ହେଇ ପାଣି ସେପଟକୁ ଯାଉଛି ବା, ରାସ୍ତା ପାର ହେଇ ସେପଟେ ବି ଖାଲ ହେଇଗଲାଣି, ସେପଟ ସାଇଡ଼ଟା ବି ଖାଲଟି।
ଆଜ୍ଞା, ଅନେକ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଥିବେ।
ଆମେ ତ ଡେଲି ଯିବା ଆସିବା କରୁଛୁ, ପଡ଼ିବାଟା ନିହାତି ଜରୁରୀ।
ଆଜ୍ଞା, କଣ ଆପଣ କଣ ଦୁର୍ଘଟଣାର ସମ୍ମୁଖୀନ ହେଲେ?
ମୁଁ ନିଜେ ସେଠି ଅବିକା ପଇଲି ସେ ଗାଡ଼ି ଦିହରେ।
ପଡିଗଲେ?
ହଁ, ଏବେ ଗାଡ଼ି ପଇଲା।
ଜୀବନ ଯିବାର ସମ୍ଭାବନା ବହୁତ ଅଛି।
ନିଶ୍ଚିତ। ଏଠି ଗଭର୍ଣ୍ଣମେଣ୍ଟ ତ କିଛି ଦେଖୁନି, ଦେଖିଲା ପାଣି ଏଠି ଭର୍ତ୍ତି ହେଇକି ଅଛି।
ଆଜ୍ଞା,
ତାର କୌଣସି ପୁରା ନାହିଁ। ସେଠି ପାଣି ପାଇଁ ନିଷ୍କାସନ ବି କରୁନାହାନ୍ତି ନା କିଛି ବି କରୁନାହାନ୍ତି।
ଏଇ ସ୍ଥାନରେ ଘଟୁଛି ନା ଆଉ ଅନ୍ୟ ସ୍ଥାନରେ?
ଏଇ ସ୍ଥାନରେ ଆଜି ସେପଟେ କାମ।
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛନ୍ତି। ଜଣେ ଯୁବକ ବାଇକ୍ ଧରିକି ଯେତେବେଳେ ଅତିକ୍ରମ କରୁଛନ୍ତି, ବାଇକଟି କିଭଳି ଫସି ଯାଇଛି ଏବଂ ବାଇକଟି ମଧ୍ୟ ଯାଇପାରୁନାହିଁ। କଣ ଆଜ୍ଞା ଅସୁବିଧା ହଉଛି?
ଦେଖନ୍ତୁ, ଦେଖନ୍ତୁ, ଆଖି ସାମ୍ନାରେ ଦେଖନ୍ତୁ ଆଜ୍ଞା, କ'ଣ ହେଇଛି ସିଚୁଏସନ୍। ଇଏ ତ ରାତିରେ ମଣିଷ ମରିଯିବ।
କେତେ ଦିନ ହେଲା ଏଭଳି ଅବସ୍ଥା ହେଇଛି?
ଲାଷ୍ଟ 15 ଡେଜ୍ ହେଇଗଲା, 15 ଦିନ।
ଏ ରାସ୍ତାରେ ହାଇକୋର୍ଟର ବିଚାରପତି ମାନେ ଯିବା ଆସିବା କରୁଛନ୍ତି, ନେତା ମନ୍ତ୍ରୀ ଯିବା ଆସିବା କରୁଛନ୍ତି, ଆଇଏସ୍ ଆଇପିଏସ୍ ଅଫିସର ଯିବା ଆସିବା କରୁଛନ୍ତି।
ସମସ୍ତେ ରାତି ପାଇଲେ ସମସ୍ତେ ଯିବା ଆସିବା, ବଡ଼ ବଡ଼ ନେତାଠୁ ମନ୍ତ୍ରୀ, ହାଇକୋର୍ଟର ଜଜ୍ ଏପଟେ ଡେଲି ଯିବା ଆସିବା କରୁଛନ୍ତି, ଅପଡାଉନ୍ ହେଉଛନ୍ତି, କିନ୍ତୁ ତାଙ୍କ ନଜର ପଡ଼ୁନି ଆଜ୍ଞା। ଦେଖନ୍ତୁ।
ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି। ମୋର ସହକର୍ମୀ ସ୍ମୃତି ସାମନ୍ତ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ନନ୍ଦନକାନନ ଚିଡ଼ିଆଖାନା। ନନ୍ଦନକାନନ ଚିଡ଼ିଆଖାନାକୁ ଘେରି ରହିଛି କାଞ୍ଜିଆ ହ୍ରଦ। କାଞ୍ଜିଆ ହ୍ରଦ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଯାଇଛି ପାଣିରେ। ଦେଖନ୍ତୁ, ପାଣି ଅତିକ୍ରମ କରିକି ମୁଖ୍ୟ ରାସ୍ତାରେ ଜମିକି ଏଇ ରାସ୍ତା ଦେଇକି ଅନ୍ୟ ପାର୍ଶ୍ୱକୁ ପାସ୍ ହେଉଛି ଏବଂ ଏଇ ଯୋଉ ପାଣି ପାସ୍ ହେବା ଦ୍ୱାରା ଏଇଠି ବଡ଼ ବିରାଟ ଗାତ ଗୋଟେ ସୃଷ୍ଟି ହେଇଛି। ଏଇ ଗାତ କେଉଁଠି ଅଛି, କଣ ଅଛି, କଣ ଅସୁବିଧା ହେଲା ଭାଇ? ଦେଖିପାରୁଥିବେ, ଏଇ ଯୋଉ ଚାରି ଚକିଆ ଗାଡ଼ିଟି ମଧ୍ୟ, ସ୍କର୍ପିଓ ଗାଡ଼ିଟି ଅତିକ୍ରମ କରିବା ପାଇଁ ମଧ୍ୟ ତାକୁ କଷ୍ଟକର ହେଉଛି। ଆପଣ ସିଧାସଳଖ ଏଠି ଭିଜୁଆଲ ଦେଖିଛନ୍ତି।
କଣ ଭାଇ ଅସୁବିଧା ହଉଛି?
ବହୁତ ପୋର ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା ବାରମ୍ବାର ଡେଭଲପ କରୁନାହାନ୍ତି, ପାଣି ଏମିତି ସବୁବେଳେ ଜମି ଯାଉଛି ଟିକେ ବର୍ଷା ହେଲେ।
ମାତ୍ର 10 ମିଟର ରାସ୍ତା ନୁହଁ
ଆପଣ ଦେଖିପାରୁଥିବେ ଆଗରେ ଯାଉଥିବା ଭାଇଙ୍କର କୋଉ ଭଳିଆ ଅବସ୍ଥା ହେଲା।
ଆଜ୍ଞା।
ଯଦି ସ୍ପିଡରେ ଆଇଥାନ୍ତେ ପଡ଼ିକି ମରିଯାଇଥାନ୍ତେ, କିଏ ଦାୟୀ ହେଇଥାନ୍ତା?
ଏଇ ରାସ୍ତାରେ ଅନେକ ଅଫିସର, ମନ୍ତ୍ରୀ ଓ ଜଜ୍ ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ପ୍ରଶାସନର ନିଦ ଭାଙ୍ଗୁନି।
ନିଦ ଭାଙ୍ଗୁନି ଆଜ୍ଞା, କଣ କରିବା, ନିନ୍ଦନୀୟ ଜିନିଷ।
ଇଏ ଦେଖିପାରୁଥିବେ, ଇଏ ରାତି ପାଇଲେ ହଜାର ହଜାର ପର୍ଯ୍ୟଟକ ଏଇ ରାସ୍ତାରେ ଆସୁଛନ୍ତି ଏବଂ ବିଶ୍ୱସ୍ତରୀୟ। ଆଜ୍ଞା,
କିଛି ବ୍ୟବସ୍ଥା ନାହିଁ। ଦେଖନ୍ତୁ ଯାତ୍ରୀ କେମିତି ହଇରାଣ ହେଉଛନ୍ତି ଏଠି।
କେତେ ଦିନ ଧରିକି ଏଭଳି ଅବସ୍ଥା,
ଏଠି ଏମିତି କେତେ ମାନେ ଆଜିକି 20 ଦିନ ହେଲାଣି ଏମିତି ହେଉଛି, ଏମିତି ପାଣି ଏମିତି ଓଭର, କିଛି ମାନେ ଆ ଭିତରେ କିଛି ମାନେ ଇଏ ନାହିଁ।
ଏମିତି ପାଣି ଓଭରଫ୍ଲୋ କରିକି ରାସ୍ତା ଫୁଲ। ଦେଖିପାରୁଥିବେ ଯାତ୍ରୀ, ସାଧାରଣ ଜନତା, ସ୍କୁଲ ଛାତ୍ରଛାତ୍ରୀ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର ନିଦ ଭାଙ୍ଗିବ। ଇଏ ହେଉଛି କଟକ ଭୁବନେଶ୍ୱରକୁ ଯୋଡୁଥିବା ନନ୍ଦନକାନନର ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର ଏ ଅବସ୍ଥା ଏଭଳି। ବର୍ଷା ହେବା ଫଳରେ କାଞ୍ଜିଆ ହ୍ରଦ ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯାଇଛି। ଫୁଲ ହେବା ଫଳରେ ରାସ୍ତା ପାଣିଟି ଓଭରଫ୍ଲୋ କରିକି ଏପଟକୁ ପ୍ରବେଶ କରୁଛି, ଅନ୍ୟ ପାର୍ଶ୍ୱକୁ ଅତିକ୍ରମ କରୁଛି। ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗାଡ଼ ସୃଷ୍ଟି ହେଇଛି, ଯେଉଁ ଖାଲରେ କି ଚାରିଚକିଆ ଯାନ, ବସ୍ ମଧ୍ୟ, ସ୍କୁଲ ବସ୍ କଥା କୁହନ୍ତୁ, ମୋ ବସ୍ କଥା କୁହନ୍ତୁ, ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ହେଇ ଚିତ୍ର ବୟାନ କରୁଛି ଯେ କ'ଣ ପରିସ୍ଥିତି ରହିଛି ରାସ୍ତାରେ। ଦେଖନ୍ତୁ, ଗୋଟେ ସ୍କୁଲ ବସ୍ ମଧ୍ୟ ଯିବା ଆସିବା ବେଳେ କିଭଳି ଗାଡ଼ରେ ପଶିକି ଆସୁଛି। ଦୁଇ ଚକିଆ ଯାନ ମଧ୍ୟ ଯେଉଁମାନେ ଯାତ୍ରୀ ଯିବା ଆସିବା କରୁଛନ୍ତି, ଟିକେ ଅସାବଧାନ ହେଲେ ସେମାନେ ଦୁର୍ଘଟଣାର ଶିକାର ହେଇପାରନ୍ତି, ଜୀବନ ମଧ୍ୟ ଯାଇପାରେ। ଏଠି ହଜାର ହଜାର ପର୍ଯ୍ୟଟକ କଥା କୁହନ୍ତୁ, ଏହି ରାସ୍ତାରେ ଦେଇ ହାଇକୋର୍ଟର ବିଚାରପତିମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଏହି ରାସ୍ତାରେ ସରକାରଙ୍କର ବଡ଼ ବଡ଼ ପ୍ରଶାସନିକ ଅଧିକାରୀ, IPS ଅଫିସରଠୁ ଆରମ୍ଭ କରିକି ନେତା ମନ୍ତ୍ରୀ ମଧ୍ୟ ଯାଉଛନ୍ତି, କିନ୍ତୁ କାହାର ନିଦ ଭାଙ୍ଗୁନାହିଁ। ଏ ରାସ୍ତାର ପରିସ୍ଥିତିରେ କେବେ ସୁଧାର ଆସିବ, କେବେ ସ୍ଥିତିରେ ସୁଧାର ଆସିବ, ତାହାକୁ ହିଁ ସମସ୍ତଙ୍କର ନଜର। ଆଜ୍ଞା, ଏ ରାସ୍ତାର କ'ଣ ଅସୁବିଧା ହେଇଛି?
ଆମେ କିଛି ଜାଣିନୁ ତ ଆସିଲା ବେଳକୁ ଆମକୁ ଏଇଭଳିଆ ଅସୁବିଧା ହେବାକୁ ପଡ଼ୁଛି, ଆଉ କ'ଣ କରିବା।
ମାତ୍ର 10 ମିଟର ରାସ୍ତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗୁଛି?
ଆମକୁ ତ ଏଇଠି ଆମେ ଅଧଘଣ୍ଟା ହେଲା ଠିଆ ହେଇଛୁ, ଆଉ ପ୍ରଶାସନ ଆର କ'ଣ କରୁଛି ଆମେ କିଛି ଜାଣିନୁ, ଦେଖାଯାଉ କ'ଣ ହେଉଛି ଆଉ। ଆଜ୍ଞା।